ସରିଲା ରିମାଣ୍ଡ ଅବଧି, ମୁହଁ ଖୋଲିଲାନି ଅଭିଯୁକ୍ତ। ଏବେ ପୋଲିସକୁ ଭରସା ପଲିଗ୍ରାଫ ଟେଷ୍ଟ। ହାଇୱା ଚଢ଼େଇ ବିଜେପି ନେତାଙ୍କୁ ହତ୍ୟା ପଛର ରହସ୍ୟ ଭେଦ କରିପାରୁନାହିଁ ବୁର୍ଲା ପୋଲିସ। ଅଭିଯୁକ୍ତ ଡ୍ରାଇଭରର 3 ଦିନିଆ ରିମାଣ୍ଡ ଅବଧି ସରିଛି, ହେଲେ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ ପୋଲିସ ଜାଣିପାରିଲା ନାହିଁ। ଅଭିଯୁକ୍ତ ପ୍ରସନ୍ନ ଜେନାମଣି ବାରମ୍ବାର ବୟାନ ବଦଳିବାରୁ ପ୍ରକୃତ ସତ ପାଖରେ ପହଞ୍ଚି ପାରୁନାହିଁ ପୋଲିସ। ତେଣୁ ଅଭିଯୁକ୍ତର ମିଛଧରା ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇଛି। କେବଳ ପଲିଗ୍ରାଫ ନୁହେଁ, ବରଂ ସାଇକ୍ରାଟିକ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି।
ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ଦୁଇ ବିଜେପି ନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ପଛର ପ୍ରକୃତ କାରଣ କ'ଣ? ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଇ ପୋଲିସ ପ୍ରକୃତ ସତ ବାହାର କରିପାରୁନଥିବାରୁ ସ୍ଥାନୀୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅତିଶୀଘ୍ର ହତ୍ୟା ପଛର କାରଣ ଖୋଜି ସାର୍ବଜନୀନ କରିବାକୁ ଦାବି କରିଛନ୍ତି।
ଯେତେ ଲେଟ୍ ହେଉଛି, ବିଳମ୍ବ ହେଉଛି, ସେତେ ଲୋକ ଆଉ ଟିକେ ଟିକେ ସନ୍ଦେହ କରୁଛନ୍ ଯେ ତାର ପଛରେ କିଛି ଗୋଟେ ରହସ୍ୟ ଅଛି। ପ୍ରଶାସନକୁ, ପୋଲିସକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ତାଠୁ ସତ୍ କଥାଟା ଆଦାୟ କରିକିରି ପଛରେ ଯେନ୍ମାନେ ବି ଅଛନ୍ ତାଙ୍କୁ ଯେତେ ଶୀଘ୍ର ହେବ ଧରାଯାଉ।
ପଲିଗ୍ରାଫ ଟେଷ୍ଟ ଆଉ କେଉଁ ଟେଷ୍ଟ ହେଲେ ବି ସତ୍ୟ ସାମ୍ନାକୁ ଆସିବା ଦରକାର ଅଛି। ମୋତେ ତ ଲାଗୁଛି ତାଙ୍କୁ ପ୍ରି ପ୍ଲାନ୍ ମର୍ଡ଼ର ହେଇଯିବା କି ଲାଗୁଛି। ସେଟା ସତ୍ୟ ସାମ୍ନା ଆସିବା ଦରକାର ଅଛି।
ଅଭିଯୁକ୍ତ ପ୍ରସନ୍ନ ଗାଡ଼ି ଧକ୍କାକୁ ମାନି ଯାଉଥିବା ବେଳେ ହତ୍ୟା ପଛର ଉଦ୍ଦେଶ୍ୟ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହିଁ। ଅନ୍ୟପଟେ ପୋଲିସର ତଦନ୍ତକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।